ଯଦି ନ କରିବେ ତାହେଲେ ବର୍ତ୍ତମାନ ଉପର ଦେଖାଉଛୁ, ତଳ ବି ଦେଖେଇଦବୁ ଆଜ୍ଞା। ହଁ, ଡେଫିନେଟଲି କହୁଛି ମୁଁ। ମୋ ଇଚ୍ଛା ଦେଖୁଛନ୍ତି, ଅଡିଏନ୍ସ ଟିକେଟ 500, 600, 700 ଟଙ୍କା ଦେଇକି ଯାଇକି ଆଗରେ ଟିକେଟ କାଟୁଛନ୍ତି। ସେ କଣ ଦେଖିବାକୁ ଆସୁଛନ୍ତି? କଣଟା ଦେଖିବାକୁ ଆସୁଛନ୍ତି? ନିଶା ମହାରଣା ଜଲବା ଦେଖିବାକୁ ଆସୁଛନ୍ତି। ଆଉ ତୋ ଭଳି ଶୁକୁଡ଼ା ଯେତିକି କହିଦେଲୁ ନିଶା ମହାରଣା ନାଁରେ, ସେତିକି କହିଦେଲୁ, ନହେଲେ ଏମିତି ତ ଧୈର୍ଯ୍ୟ ଉଡାଇବି, ତୁ 3 ଦିନ ଯାକ ଘରୁ ବାହାରି ପାରିବୁନି। ତୁ ଜାଣିଛୁ ତ, ତୁ ନିଶା ମହାରଣା ସହିତ ଲାଗୁଛୁ। ଆରେ ଖାଇ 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 କହିଲା, ସେଦିନ ମଝିରେ କହିଲା, ମୁଁ ଟିକେ ଗୋରା ହବାକୁ ଯିବି, ମତେ ଟିକେ ଗୋଟେ ଡକ୍ଟର ବତେଇ ଦେ। ଦେଖିଲା ବେଳକୁ ଗୋରା ହବା ଇଞ୍ଜେକ୍ସନ ଯାଇକି ଖାଇକି ଏମିତି ରିଆକ୍ସନ ଧରିଲା ଯେ ଏକାଥର ହସ୍ପିଟାଲରେ ଆଡମିସନ ହେଲା ଯାଇକି। ନିଶା ମହାରଣା କଥାରେ, ନିଶା ମହାରଣା ଟକିଂ ପାୱାର ଏମିତି ଅଛି, ଲୋକ ଆସିକି ସେଠି ଗଦା ଗଦା ମାଡ ହେବେ। ହେଲେ ତୋରଟା କଣଟା ଅଛି କହିଲୁ? ତୁ କୋଉଥିରେ ବାଳ ସୁନ୍ଦର କହିଲୁ? ନା ତୋ ସଂଳାପ ଠିକ ଅଛି, ନା ତୋ କଥା କହିବାର ଷ୍ଟାଇଲ ଠିକ ଅଛି, ନା ତୋ ଦେହର ଚମ ଠିକ ଅଛି? ତୋ ଦେହରେ ତ ଚମ ନଷ୍ଟ ହେଇଗଲାଣି। କଥା କହିବାକୁ ମତେ ବାଧ୍ୟ କରନି, ନହେଲେ ଏଇକା ଖୋଲିବି ତୋର, ଏଇକା ଭିଜୁଆଲ ଦେଖେଇବି। ତୁ କଣଟା କରିଥିଲୁ ମନେ ଅଛି? ଯୋଉ ପାଲାମାର ରିସର୍ଚ୍ଚରେ ଯାଇକି ଘଇତାକୁ ଧରି, ବିୟର ବୋତଲ ଧରିକି ମଦ ପିଇକି ନାଚୁଥିଲୁ, ଦେଖିବୁ ସେ ଭିଡିଓ। ଏଇକା ପବ୍ଲିସିଟି କରିବି କି? ଘରୁ ବାହାରି ପାରିବୁନୁ ଜମା, ମୋ ସହିତ ଲାଗିନି। ରାଜ୍ୟ ସରକାର ନିୟମ ଯୋଉଟା ନେଇଛନ୍ତି, କରିଛନ୍ତି ବି, ଆମେ ତାକୁ ଗ୍ରହଣ କରୁଛୁ। ଯେତେ ଯେତେ ଜଲ୍ଦି କାର୍ଯ୍ୟକାରୀ କରିବେ ତ ଭଲ, ଯଦି ନ କରିବେ ତାହେଲେ ବର୍ତ୍ତମାନ ଉପର ଦେଖାଉଛୁ, ତଳ ବି ଦେଖେଇଦବୁ ଆଜ୍ଞା। ହଁ, ଡେଫିନେଟଲି କହୁଛି ମୁଁ। ତୋର ଯେତେ କଳା କାରନାମା ସବୁ ଏ ନିଶା ମହାରଣାକୁ ଜଣା ହେଲା, ଆଉ ଜଣା ନା କିଛି। ମୋ ରାଗ ଯୋଉଦିନ ଚିଡିବ ତ କି ବୁଢୀ ପ୍ରିୟଦର୍ଶିନୀ ଏମିତି ସେକିବି, କେହି ବି ପଡିବେନି। ଶଳା, ତୁ ନାଚୁଛୁ, ଅନ୍ୟମାନଙ୍କୁ ଦୋଷ କାହିଁକି ଦଉଛୁ? ତା ମହାରଣା ନାଚୁନି। ଯୋଉ ବୁଢୀ ପ୍ରିୟଦର୍ଶିନୀ ଆସିକି କହୁଥିଲେ, ଏତେ ବଡ ବଡ ଭାଷଣ ଦଉଛି, ସେଇ ବି ଆସିକି ନାଚୁଛି।
ରାଜ୍ୟ ସରକାର ଯାତ୍ରା ପ୍ରତି ମାଲିକ, ଯାତ୍ରା କମିଟିକୁ ଅନୁରୋଧ କରିଛନ୍ତି ଯେ ଅଶ୍ଳୀଳ ନୃତ୍ୟ ବନ୍ଦ କର।
ଟୋଟାଲି ମୁଁ କହୁଛି ଅଶ୍ଳୀଳ ନୃତ୍ୟକୁ ବନ୍ଦ କରନ୍ତୁ। ଯଦି ଆଜିକା ଡେଟରେ ବନ୍ଦ ନ କରିବେ ତାହେଲେ ଉପର ଦେଖେଇକି ଯୋଉ ନାଚୁଛୁ, ତା ଲାଷ୍ଟକୁ ତଳ ଦେଖିବାକୁ ବି ଆମେ ପଛେଇବୁନି। ଡାଇଲଗ କହୁଛି, ଯୋଉ ଜାଗାରେ ମୁଁ କିଛି କହୁଛି ତାଳି ମାରୁନି, ଆଉ ଯଦି ମୁଁ ଟିକେ ଏମିତି ଡ୍ରେସଟା ଖସେଇ ଦଉଛି, ହୋ ହେଲା ହେଇକି ଉଠୁଛନ୍ତି, ଉତ୍ତପ୍ତ ହଉଛନ୍ତି ଟୋକା। ବର୍ତ୍ତମାନ ଏଇଟା 1999 ମସିହା ନୁହେଁ, ଏଇଟା ହଉଛି 24-25 ମସିହା। ବର୍ତ୍ତମାନ ଜେନେରେସନରେ ଟୋକା ମାନେ ଚାହୁଁଛନ୍ତି, ବର୍ତ୍ତମାନ ଜେନେରେସନରେ ଟୋକା ମାନେ ଚାହୁଁଛନ୍ତି ଯେ ନିଶା ମହାରଣାର ଜଲବା ଆମେ ଦେଖିବୁ ଆଜ୍ଞା।
ସମାଜ ପ୍ରତି
ଡେଫିନେଟଲି ଖରାପ ପଡୁନି କି? ଡେଫିନେଟଲି ଖରାପ ପଡୁଛି, ଆମେ ବି ତାକୁ ମାନୁଛୁ। କିନ୍ତୁ ଯୁବପିଢି ଦେଖୁଛନ୍ତି ଆଜ୍ଞା, ଦେଖୁଛନ୍ତି ବୋଲି କି। ଶୁଣନ୍ତୁ, ଆମେ ଯେତେବେଳେ ଷ୍ଟେଜ ଉପରକୁ ଯାଉଛୁ, ଯଦି ଫୁଲ ଡ୍ରେସ ବି ଯାଉଛୁ, ମ୍ୟାଡାମ କିଛି ଦେଖାଯାଉନି, ହେ ପଳା, ତୁ ଶାଢୀ ପିନ୍ଧିକି ଆସିଛୁ, ତୁ ପଳା। ମୁଁ କହୁଛି ନିଜେ, ନିଶା ମହାରଣା ଯୋଉଠି ଦେଖେଇବ ଆଜ୍ଞା, ସେଇଠି ଖଟି ମାନେ ସେଇଠି ଲୋକ ଜନସମାହାର ହେଇଯିବ। ନିଶା ମହାରଣା ଯୋଉଠି ଠୁମକା ଲାଗିବ, ଅସଂଖ୍ୟ ଲୋକଙ୍କର ଲାଇନ ଲାଗିବ। ଟୋଟାଲି ଯାତ୍ରାରୁ ଚାରି ଜଣଙ୍କୁ ବ୍ୟାନ୍ କରା ଦିଆଯାଉ, ମୁଁ ନିଜେ କହୁଛି। ମୁଁ ବି ଦେଖିବି କେତେ ଉତ୍ପାତ ହେଇକି ମରିବେ।
ନ ମାନିବେ କଣ ପଦକ୍ଷେପ ନେବେ?
ତ ସେଥିପାଇଁ ସେ ଦେଖୁଛନ୍ତି। ଆମେ ଆମ ଇଚ୍ଛାରେ ଦେଖଉନୁ ଆଜ୍ଞା। କିଛିଟା କମିଟି ଅଛନ୍ତି, ସେମାନେ କୁହନ୍ତି ନାଇଁ, ଆମର ପୁରା ଟିପିକାଲ ଆଇଟମ ହିଁ ଚଳିବ, ସେଥିପାଇଁ ଆମେ ଆଇଟମ ଦେଖଉଛୁ।
ଆପଣ ମାନିବା ପାଇଁ?
ହଁ, ଡେଫିନେଟଲି, କାହିଁକି ମାନିବୁନୁ? ସମସ୍ତଙ୍କ ପାଇଁ ଯଦି ରୋକ ଲଗାବ, ମୁଁ ତ ଟୋଟାଲି କହୁଛି, ଟୋଟାଲି ମୁଁ ଟୋଟାଲି କହୁଛି, ଆମର ଯେତିକି ଜଣ ଆଇଟମ ଗାର୍ଲ ଅଛନ୍ତି, ଟୋଟାଲି ବନ୍ଦ ହେଇଯାଉ ଆଇଟମ ଡ୍ୟାନ୍ସ। ମାନେ ନାଇଁ, ପୁରୁଷ ନା ନାରୀ?
ପୁରୁଷ, ପୁରୁଷ।
ପୁରୁଷ ମାନଙ୍କର କିଏ ଦେଖିବ?
ନାଇଁ, ସେ କହୁଛନ୍ତି ଷ୍ଟେଜରେ ଆମେ ବସିକି ଦେଖିବୁ।
ଆଇଟମ ଗାର୍ଲ ଯଦି ଏଥରକ ଡ୍ରେସ୍ ନାଚନ୍ତି, ତାଙ୍କ ଖଣ୍ଡଗିରି ଡାକି ତାଙ୍କ ସବୁ ଖୋଲିକି ଆମେ ନଚେଇବୁ।
କାଲି ପାଇଡ଼ି ଦେଇଛି।
ନା, ଖଣ୍ଡଗିରିରେ ଆଲାଉ ତ ନାହିଁ, ଏବେଠୁ ନୁହେଁ ଖଣ୍ଡଗିରି।
ଡାକିବେ ତମକୁ, ତମେ ନାଚିବ।
କିଏ?
ସମସ୍ତେ।
ଏ ନିଶା ମହାରଣା ଏମିତି ଶସ୍ତା ନାଚ ବାଲି ନୁହେଁ ଯେ ଖଣ୍ଡଗିରି କି ନିଶା ମହାରଣାକୁ ଯେ ଟଙ୍କା 20,000 ଡାକିଦବ, ନିଶା ମହାରଣା ଯାଇକି ଦେଖେଇଦବ। ଯଦି ନ ମାନିବେ, ପଦକ୍ଷେପ ନିଅନ୍ତୁ, ସମସ୍ତଙ୍କୁ ଗୋଟେ ଲେଖା ଆରେଷ୍ଟ କରି ଭିତରେ ପୁରାନ୍ତୁ ଆଉ ସମସ୍ତଙ୍କୁ ବ୍ୟାନ୍ କରନ୍ତୁ। ମୁଁ ଏଇଟା ମୋ ନିଜ ମୁହଁରେ କହୁଛି, ମୁଁ ବି ରେଡି ଅଛି।
କିଛି ସମାଜସେବୀ ବାହାରିଛନ୍ତି। ପୁରୁଷ ପିଲା କାଲି ଗୋଟେ ବାଇଟ୍ ଦେଇଛନ୍ତି, ଯଦି ସେମାନେ ଏମିତି ଉପର ଖୋଲିବେ ତାହେଲେ ଆମେ ବି ଆମ ଅନୁମତି ଷ୍ଟେଜରେ ବସିବୁ।
ମାନେ ପୁରୁଷ ଲୋକ?
ସମାଜସେବୀ।
ନିଶା ମହାରଣା କଣ ଗୋଟେ ଆପଣ ମାନେ କଣ ଜାଣିନାହାନ୍ତିନି ନା ଗଣମାଧ୍ୟମ ଜାଣିନି? ନିଶା ମହାରଣା ଏମିତି ଗୋଟେ ବ୍ରାଣ୍ଡ ଯେ ହଜାରେ ଲୋକ, ହଜାରେ ଜନତା, ହଜାରେ ନେତା ମରୁଛନ୍ତି ନିଶା ମହାରଣା କତିରେ। ହେଲା, ନିଶା ମହାରଣା କିମତ କୋଉଠି ଆଉ ଏ ଯୋଉ ଅସରପା ଗୁଡାଙ୍କର କିମତ କୋଉଠି, ସେମାନେ ନିଜେ ଦର୍ଶାଇ ଦଉଛନ୍ତି ଯେ କଣ ବୋଲିକି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।